Hi everyone, welcome back to Ajit Son Education. ଆସିଗଲା ନୂଆ ଅପଡେଟ୍, ମାଟ୍ରିକ ଢାଞ୍ଚାରେ ହେବ ଅଷ୍ଟମ ଶ୍ରେଣୀର ପରୀକ୍ଷା। ଆପଣମାନେ ଠିକ୍ ଶୁଣିଛନ୍ତି, ଆମର ଯେଉଁ ମାଟ୍ରିକ ପରୀକ୍ଷା ଯେଉଁଭଳି ଢାଞ୍ଚାରେ ହେଉଛି, ଠିକ୍ ସେହିଭଳି ଅଷ୍ଟମ ଶ୍ରେଣୀର ମଧ୍ୟ ପରୀକ୍ଷା ହେବ। ହେଲେ କେମିତି ହେବ, ତାହା କ'ଣ କୁହାଯାଇଛି ଆଜିର ଅପଡେଟ୍ରେ, ସବୁକିଛି ଡିଟେଲ୍ ଜାଣିକି ଯିବା। ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିନିଅନ୍ତୁ କ'ଣ ଅଛି ଅପଡେଟ୍। ପିଲାଙ୍କୁ ମନରୁ ପରୀକ୍ଷା ଭୟ ଦୂର କରିବା ଲାଗି ଏଣିକି ଅଷ୍ଟମ ଶ୍ରେଣୀ ପିଲାଙ୍କର ମାଟ୍ରିକ ଢାଞ୍ଚାରେ ହେବ ପରୀକ୍ଷା। ଫଳରେ ଉଭୟ ନବମ ଏବଂ ଦଶମ ପରୀକ୍ଷାକୁ ନେଇ ପିଲାଙ୍କ ମାନସିକ ଚାପ ରହିବ ନାହିଁ। ଏହା ବ୍ୟତୀତ ରାଜ୍ୟରେ ମାଟ୍ରିକ ପରୀକ୍ଷା କପି ଶୂନ୍ୟ ହେବା ସହ ଯେପରି ସବୁ ସ୍କୁଲରେ ପାସ୍ ହାର 100% ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀରୁ ପିଲାଙ୍କୁ ଟ୍ରେଣ୍ଡ କରାଯିବ। ମାଟ୍ରିକ ପରୀକ୍ଷାରେ ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ଠିକ୍ ସେହିଭଳି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀର ମାନସିକ ପରୀକ୍ଷାରୁ ଆରମ୍ଭ ହେବ। ଏଥିରେ ତିନୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ଫଳରେ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଏହା ବ୍ୟତୀତ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାହିତ୍ୟ ବିଷୟରେ ପିଲାମାନଙ୍କ ଦକ୍ଷତା ଜ୍ଞାନ ବୃଦ୍ଧି ଲାଗି ଅତିରିକ୍ତ ଶିକ୍ଷାଦାନର ବ୍ୟବସ୍ଥା ହେଉଛି। ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର SCERT ପ୍ରସ୍ତୁତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏନେଇ ଏକ 8 ଜଣିଆ କମିଟି ଗଠନ କରାଯିବ। ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀରେ 3 ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ। ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ଦିଆଯିବା ପରେ ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗଧାଡ଼ି ଓ ପଛଧାଡ଼ି ଯେପରି ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବ। ମାଟ୍ରିକ ପରୀକ୍ଷା ଭଳି ଯଦିଓ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା, ଶ୍ରେଣୀରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବାଣ୍ଟିବା, ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ସଂଗ୍ରହ କରିବା ଆଦି କରାଯିବ। ଏହି ବ୍ୟବସ୍ଥା ସମ୍ପର୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ହେବା ପରେ ରାଜ୍ୟର ସବୁ ସ୍କୁଲର ତଥ୍ୟ ବିଭାଗୀୟ ୟୁଡାଇସ୍ରେ ରହିଛି। ଅଷ୍ଟମରୁ ଏପରି ଅଭିନବ ପ୍ରୟାସ ଲାଗୁ କରିବା ପରେ ରାଜ୍ୟରେ ମଧ୍ୟ ଜିରୋ ରେଜଲ୍ଟ ମିଶନ ଏକ ପ୍ରକାର ସଫଳ ହେବ। ତେବେ ସରକାରୀ ସ୍କୁଲ ସମେତ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଏହି ଢାଞ୍ଚା ଲାଗୁ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଶ୍ରେଣୀ ପାଠପଢ଼ା ସମେତ ପିଲାଙ୍କ ଦକ୍ଷତା ବୃଦ୍ଧି, ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ କରିବା, ବିଜ୍ଞାନ ପ୍ରତି ଆକୃଷ୍ଟ ହେବା, ବିଷୟଭିତ୍ତିକ ପାଠ୍ୟକ୍ରମରେ ସବୁ ବର୍ଗର ପିଲାଙ୍କର ଦକ୍ଷତା ବଢ଼ାଇବା ଦିଗରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ଗୁରୁତ୍ୱ ଦେଉଛନ୍ତି। ଏପରିକି ଏଥିରେ ମନ୍ତ୍ରୀ ଏବଂ ସଚିବଙ୍କ ସମେତ ବିଭାଗୀୟ ବରିଷ୍ଠ ଅଧିକାରୀ ଜିଲ୍ଲାୱାରୀ ଗସ୍ତ କରି ସ୍କୁଲ ଯାଞ୍ଚ କରୁଛନ୍ତି। ଗତ 2 ଦିନ ପୂର୍ବରୁ ଖୋର୍ଦ୍ଧା ମନ୍ତ୍ରୀ ଏବଂ ସଚିବ, ମାନେ ଖୋର୍ଦ୍ଧାର ମନ୍ତ୍ରୀ ଏବଂ ଆମର ସଚିବ ଜଗତସିଂହପୁର ଜିଲ୍ଲା ଗସ୍ତ କରି ଶିକ୍ଷା ବ୍ୟବସ୍ଥାର ସ୍ଥିତି ଏବଂ ପିଲାଙ୍କ ଦକ୍ଷତା ସମ୍ପର୍କରେ ଯାଞ୍ଚ କରିଥିଲେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେପରି ସମଗ୍ର ଦେଶରେ ଏକ ରୋଲ୍ ମଡ଼େଲ ସାଜିବ, ସେଥିଲାଗି ସବୁ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ତ ଏବେ ଜାଣିପାରୁଛନ୍ତି, ମାଟ୍ରିକ ଢାଞ୍ଚା ତ ଆପଣ ଜାଣିଥିବେ, ଯେଉଁଭଳି ଆମର ମାଟ୍ରିକ ପରୀକ୍ଷା ହେଉଛି, ଠିକ୍ ସେଇ ଢାଞ୍ଚାରେ ଆମର ଅଷ୍ଟମ ଶ୍ରେଣୀର ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷାରେ ଯେମିତି ସେଟ୍ ହେଇଯାଉଛି, ସେଟ୍ ABCD, ତ ଏଥିରେ ଆମର ତିନିଟା ସେଟ୍ ରଖାହେଇଛି ଅଷ୍ଟମ ଶ୍ରେଣୀ ପରୀକ୍ଷା ପାଇଁ। ହେଲା, ତିନିଟା ସେଟ୍ରେ ଆମର ମାନେ ପରୀକ୍ଷାଟା ହେବ। ଜାଣିଛନ୍ତି, ମାଟ୍ରିକ ଢାଞ୍ଚା ଭଳି ତ ଅଷ୍ଟମ ଶ୍ରେଣୀ ପରୀକ୍ଷା ହେବ। ଆଉ ବର୍ତ୍ତମାନ ମୁଁ ଅପଡ଼େଟ୍ଟା ଜଣାଇ ସାରିଲି। ଏଭଳି ନୂଆ ନୂଆ ଅପଡ଼େଟ୍ ଆସୁଥିବ, ମୁଁ ଏଇ ଚ୍ୟାନେଲ୍ ଆପଣଙ୍କୁ ସର୍ବପ୍ରଥମେ ଜଣାଇଥିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ଆସିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇ ଭିଡ଼ିଓଟି ସେୟାର କରନ୍ତୁ। Thank you so much, thank you for watching.